ମାକୁ ପସନ୍ଦ ହେଉଛି? ପସନ୍ଦ ହେଉନି? ମାର କ'ଣ ଅଛି, ଝିଅର ତ ବାର୍ଥଡେ, ତ ଝିଅର ଯେଉଁଟା ପସନ୍ଦ ସେଇଟା ନେବା। କୋଉଟା ଏଇଟା? ତ ସାଙ୍ଗମାନେ, ଏବେ କେକ୍ ଆମର ରେଡ଼ି ହେଇଗଲା। ତ କେକ୍ ଆମର ପ୍ୟାକିଂ ହେଇଯାଇଛି। ଆଉ ଏବେ ଘରକୁ ଯାଉଛୁ, କାହିଁକିନା ହେଇଥିଲା ଏଇ ମ୍ୟାଡ଼ାମକୁ ଅପେକ୍ଷା ହେଇଥିଲା।
ମୁଁ କଣ ଅପସରି ନା କଣ?
ଆଚ୍ଛା, ଚନ୍ଦନ କିଏ ଗୋଟେ ବହୁତ ଏକ୍ସାଇଟ୍ ଅଛି। ତ ଏବେ ଜଣେ ଜଣେ କରି ଏବେ ପହଞ୍ଚିଗଲେଣି। ତ କେକ୍ଟା ମୁଁ ଆଣୁଛି, ସେଇ ରୁମ୍ରେ ଅଛି। ଆଣିଲା ପରେ କେକ୍ଟା କାଟିବୁ। ସେପଟେ ବସିକି ଟିକି ଖାଉଛି, ଏପଟେ ନାନୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ପ୍ରଥମତଃ ଆପଣମାନଙ୍କୁ ସ୍ୱାଗତ କରିବି ନୂଆ ଭିଡ଼ିଓକୁ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜିର ଭିଡ଼ିଓଟି କେଉଁଥିପାଇଁ ହେଉଛି। ତ ଆଜି ତ ବହୁତ ଭଲ ଦିନ ଆମ ପାଇଁ, କାହିଁକିନା 7 ଏପ୍ରିଲ 2023, ଯାହାକି ଝିଅର ଜନ୍ମଦିନ ଥିଲା 7 ଏପ୍ରିଲ 2018ରେ। ତ ଆଜିକି 5 ବର୍ଷ ପୁରିଗଲାଣି, ତ ସେଲିବ୍ରେଟ୍ କେବେ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଆର ସେଲିବ୍ରେଟ୍ କରାଯିବ। ତ ବହୁତ ଭଲରେ ସୁନ୍ଦର ଭାବରେ କରାଯିବ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ପସନ୍ଦ ହେବ ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଗାଧୋଇ ସାରିଛୁ, ତ ଏବେ ଆମେ ମନ୍ଦିରକୁ ଯିବୁ ପାଇଁ ବାହାରିଛୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ମନ୍ଦିର କାମ ସାରିକି ଯାହା ଯାହା ପ୍ରୋସେସ୍, ବହୁତ କିଛି କିଣିବାର ବି ଅଛି, ଆଉ ବହୁତ ଜିନିଷ ମାର୍କେଟ ବି କରିବାର ଅଛି। କିଛି କିଣା ହେଇନି, କାହିଁକିନା କାଲି ସନ୍ଧ୍ୟାରେ ଟିକେ ବର୍ଷା ହେଲା, ତ କିଛି କିଣି ହେଲାନି। ତ ଏବେ ଆମେ ମନ୍ଦିର କାମ ସାରିଲା ପରେ ସବୁ ଜିନିଷ କିଣାକିଣି କରାଯିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ହେବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ଝିଅ ପାଇଁ ବାର୍ଥଡେ ୱିଶ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିରକୁ। ତ ଏବେ ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଆସିଛୁ। ତ ଏଇଠି ଆମର ପୂଜା ହେବ। ନନା ଟିକେ ସେପଟେ ବ୍ୟସ୍ତ ଅଛନ୍ତି, ତ ନନା ଆସିଲା ପରେ ପୂଜାଟା କରିବା। ବହୁତ ସୁନ୍ଦର ମନ୍ଦିରଟା। ତ ନନା ବି ଆସିଲେ, ପୂଜା କରିବା ଏବେ। ମାମା ଆସ।
ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣं ପ୍ରସନ୍ନାହି ସର୍ବଂ ଶାନ୍ତେ ସର୍ବତେ ସର୍ବକଲ୍ୟାଣ ଭାବନ୍ତେ।
ତ ସାଙ୍ଗମାନେ, ମନ୍ଦିର କାମ ତ ଏବେ ସରିଗଲା। ଏବେ ଘରକୁ ଯିବା ନା କୁଆଡ଼େ ଯିବା? ମାର୍କେଟ ଯିବା। ତ ଏବେ ଘରକୁ ଯିବା। ଘରକୁ ଗଲା ପରେ ମାର୍କେଟକୁ ବାହାରିବା। ତ ମାର୍କେଟ ବି କିଛି ତ ସାଙ୍ଗମାନେ, ଟାଇମ୍ ହେଲାଣି 10:35। ଏବେ ଯାଉଛୁ ଆମେ ମାର୍କେଟ କରିବା ପାଇଁ, କାହିଁକିନା ମନ୍ଦିର ତ କେତେବେଳୁ ଆସିସାରିଲୁଣି। ଘରର ଛୋଟ ମୋଟ ଟିକେ କାମ ଥିଲା, ତ କାମ ସରିଗଲା ନା? ଆଉ କିଛି କାମ ଅଛି କି? ତ ସାଙ୍ଗମାନେ, ଏବେ ଆମେ ବାହାରିଛୁ ଅମ୍ବର ଯିବା ପାଇଁ, କାରଣ ଡମଣା ମାର୍କେଟ ଯିବାନି, ଅମ୍ବର ଯିବା, କାରଣ ଅମ୍ବର ପାଖରେ ଟିକେ ଡ୍ରେସ୍ ଟିକେ ଭଲ ମିଳେ। ତ ସେଇ ଜାଗାକୁ ହିଁ ଯିବା ଆଉ ଦେଖିବା ସେଇଠି କେମିତି କ'ଣ ଡ୍ରେସ୍ ମିଳୁଛି। ଆଉ ଭଲ ଯଦି ହେଲା ତ ଭଲ ସେଇଠି କିଣିବା, ନହେଲେ ଲୋକେସନ୍ ଚେଞ୍ଜ କରିବା ସେଇଠି। ତ ସାଙ୍ଗମାନେ, ଝିଅ ପାଇଁ ଗୋଟେ ପାଉଁଜି ନେବା। ଆଉ ଏବେ ତ ଆମେ ରାସ୍ତାରେ ଯାଉଥିଲୁ ମାର୍କେଟ କରିବା ପାଇଁ, ଆଉ ବାଟରେ ଗୋଟେ ଜୁଏଲାରୀ ଦୋକାନ ବି ମିଳିଗଲା। ତ ଏଇଠୁ ହିଁ ପାଉଁଜି ଗୋଟେ ନେବା। ତ ହେଇଗଲାଣି, ଏଇ ଦୋକାନରୁ ନେବା, ମାତାରାଣୀ ଜୁଏଲର୍ସ।
Told me I didn't stand a chance, yeah. Face value, had you at a glance, yeah. But nobody
ତ ସାଙ୍ଗମାନେ, ଆମର ଏବେ ପାଉଁଜି ବି କିଣା ସରିଲାଣି, ଆଉ ବହୁତ ଡିସକାଉଣ୍ଟ ବି ଭଲ କଲେ। ତ ଏବେ ଆସିଲୁ ଏଠି ଅମ୍ବର ଆମର ଡ୍ରେସ୍ ନେବା ପାଇଁ ଝିଅ ପାଇଁ। ଆଉ ଦେଖିବା କେମିତିଆ କ'ଣ ଡ୍ରେସ୍ ମିଳୁଛି ଏଇଠି। ଏଇଠି ତ ଭଲ ଡ୍ରେସ୍ ହିଁ ମିଳେ। ତ ସେ ଡ୍ରେସ୍ ଦୋକାନ ଦେଖିଲା, ଏଇଠି ଦେଖିବା। ମାଆକୁ ପସନ୍ଦ ହେଉଛି? ପସନ୍ଦ ହେଉନି? ମାର କ'ଣ ଅଛି, ଝିଅର ତ ବାର୍ଥଡେ, ତ ଝିଅର ଯେଉଁଟା ପସନ୍ଦ ସେଇଟା ନେବା। କୋଉଟା ଏଇଟା? ତ ଝିଅମାନଙ୍କର ତ ଜାଣିଥିବେ, ପସନ୍ଦ କରିବା ଭାରି ଲେଟ୍। ଦେଖିବା ମ୍ୟାଡ଼ାମଙ୍କର କେତେ ଲେଟ୍ ହେଉଛି। ତ ମ୍ୟାଡ଼ାମଙ୍କ ଦେଖ, ପସନ୍ଦ କିଛି ହେଉନି। ତ ବହୁତ ସମୟ ପରେ ମ୍ୟାଡ଼ାମଙ୍କ ଏଇଟା ପସନ୍ଦ ହେଲା।
ଆଉ ଗୋଟେ ଦେଖ।
ତ ମ୍ୟାଡ଼ାମଙ୍କର ଏଇଠି ବି ପସନ୍ଦ ହେଲାନି, ତ ସେକେଣ୍ଡ ଦୋକାନ ବି ଫେଲ୍ ହେଇଗଲା। ଏବେ ଥାର୍ଡ଼ ଦୋକାନ ଯିବା। ତ ସାଙ୍ଗମାନେ, ଏଇଠି ବି ଗୋଟେ ବଢ଼ିଆ ଦୋକାନ ଅଛି। ତ ଏଇ ଡ୍ରେସଟା ହିଁ ବହୁତ ବଢ଼ିଆ ହେଇଛି। ଦେଖିବା, ଏଇଟା ଖୋଲିକି ଦେଖିବା। ହଁ, ଗ୍ରୋସରୀ ଜିନିଷ ଯେତେ ସବୁ ଯାହା ବି ଦରକାର ସବୁ ସରିଗଲା। ତାପରେ ଘରକୁ ଯିବା। ଦେଖ କେମିତି ଅଟୋରେ ବସି ବସି ପୁରା ଝାଳ ହେଇଗଲାଣି, ମୁହଁ ଶୁଖିଗଲାଣି। ମାମା, ତମେ କ'ଣ ଖାଇବ? ଲସି ଖାଇବ? ଆଉ ତ ଫାଇନାଲି ଏବେ ଘରେ ପହଞ୍ଚିଗଲୁଣି। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ତ ଏବେ କିଛି କାମ ବି ଷ୍ଟାର୍ଟ ହେଇଗଲା। ଦେଖ, ଏଇଠି ଅଦା ରସୁଣ, ଆଉ ଏଇଠି ଅଦା ରସୁଣ ଛଡ଼ା ହେଉଛି। ଆଉ ଏପଟେ ଭାତ ବି ବସିଗଲାଣି। ତ କେକ୍ ଆଣିବା ପାଇଁ ମୋତେ ହିଁ ଯିବାକୁ ପଡ଼ିବ। ତ ସାଙ୍ଗରେ ଯିବ ବନୁ। ମାନେ ଯିବା ନା ସାଙ୍ଗରେ କେକ୍ ଆଣିବା ପାଇଁ? ବେରିସ୍। ତ ଏଇଠି ବଢ଼ିଆ ବଢ଼ିଆ କେକ୍ ଅଛି। ତ ଏଇ କେକ୍ ଭିତରେ ଯେଉଁଟା ପସନ୍ଦ କରିକି ନେଇଯିବା। ତ ସାଙ୍ଗମାନେ, ଏବେ କେକ୍ ଆମର ରେଡ଼ି ହେଇଗଲା। ତ କେକ୍ ଆମର ପ୍ୟାକିଂ ହେଇଯାଇଛି। ଆଉ ଏବେ ଘରକୁ ଯାଉଛୁ, କାହିଁକିନା କେକ୍ କାଟିବା ବି ଲେଟ୍ ହେଇଗଲାଣି। ତ ଅର୍ପିତାର ମାଇଁ ଏବେ ଫୋନ୍ କରିଛନ୍ତି। ତ ଏବେ अर्पिता କଥା ହେଉଛି ତାଙ୍କ ମାଇଁଙ୍କ ସହିତ। ତ ସାଙ୍ଗମାନେ, ଏବେ ପୁରା ପିଲାମାନେ ସବୁ ଆସିଛନ୍ତି ହେରି। ତ କାମ ପୁରା ଜୋରଦାର ଚାଲିଛି। ଆଉ ଦେଖ, ଏ ସବୁ ବେଲୁନ ଫେଲୁନ ଅଛି, ସେପଟେ ଲାଇଟ୍ ବି ଅଛି। ତ ଏବେ ଲାଇଟ୍ ବି ଦିଆ ସଜା ହେବ ପଛରେ, କିନ୍ତୁ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଏମାନେ ସବୁ ସାନ ଭାଇ। ତ ଇଏ ଗୋଟେ ଆମ ପୁତୁରାଟା, ଆଉ ଏଇଟା ତ ଭଣଜାଟା। ତ ଆହୁରି ପିଲାମାନେ ସବୁ ବାହାରେ ବି ଅଛନ୍ତି କେତେ ଜଣ। ତ ଝିଅ ବି, अर्पिता ବି ସେପଟେ ବାହାରେ ଖେଳୁଛି, କାହିଁକିନା ଭିତରେ ଟିକେ ରୁମ୍ଟା ଛୋଟ, ତ ସେଥିପାଇଁ ଜାଗା ହେଉନି। ଆଉ ଛୋଟ ରୁମ୍ ତ ଏଇଟା ଦେଖୁଥିବେ। ଆଉ ଗୋଟେ ଗୋଟେ ବଡ଼ରେ ବାଜିକି ଗୋଟେ ଗୋଟେ ବେଲୁନ୍ ଫାଟି ବି ଯାଉଛି। ତ ସାଙ୍ଗମାନେ, ଏବେ ସବୁ ପିଲା ବି ବହୁତ ବଢ଼ିଆ ଗେଷ୍ଟ ବି ଆମର ଆସିଯାଇଛନ୍ତି। ଆଉ କାମ କିନ୍ତୁ ସରିନି, କ'ଣ କରିବା, ଏବେ କାମ ସାଙ୍ଗ ବି ଏବେ କାମ ଚାଲି। ତ ଏଇ ରୁମ୍ରେ ବାର୍ଥଡେ ସେଲିବ୍ରେଟ୍ ହେବ। ଆଉ ଏପଟେ ତ ଲଗେଇ ସାରିଲେଣି, ଏପଟେ ବି ଲଗେଇ ସାରିଲେଣି। ଆଉ 15 ମିନିଟ୍ ଭିତରେ କେକ୍ କାଟିବା। ଆଉ ଝିଅ ବି ଦେଖ, ଏବେ ପୁରା ରେଡ଼ି ହେଇଯାଇଛି। ଗେଟଅପ୍ କେମିତି ଦେଖାଯାଉଛି। ହାଇ କଲ ମାମା, ହାଇ କରିଦିଅ, ହାଇ ହାଇ। ତ ଆଉ କିଛି ସମୟ ପରେ କେକ୍ କଟା ହବ। ଆଉ କାହିଁକିନା ଜଣଙ୍କୁ ଖାଲି ଅପେକ୍ଷା କରାହେଇଛି, ଖାଲି ସିଏ ଆସିଲେ ହିଁ କେକ୍ କଟା ହବ। ହେଇଥିଲା ଏଇ ମ୍ୟାଡ଼ାମକୁ ଅପେକ୍ଷା ହେଇଥିଲା, ଏଇ ମ୍ୟାଡ଼ାମ ଆସିଲାଣି ହେରି। ତ କେବଳ ଏଇମାନଙ୍କୁ ଅପେକ୍ଷା ହେଇଥିଲା। ତ ଏବେ ଜଣେ ଜଣେ କରି ଏବେ ପହଞ୍ଚିଗଲେଣି। ତ କେକ୍ଟା ମୁଁ ଆଣୁଛି, ସେଇ ରୁମ୍ରେ ଅଛି। ଆଣିଲା ପରେ କେକ୍ଟା କାଟିବା।
ମୁଁ କ'ଣ ଅପସରି ନା କ'ଣ?
ଆଚ୍ଛା, ଚନ୍ଦନ ବେଶୀ ଲଗେଇବୁନି ହେଲା। ତ କେକ୍ରେ ଲଗାଉଛି। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି, କମେଣ୍ଟ କରି ଜଣେଇବେ।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my
ଛିଡ଼ା ହେଇଥା, ତୁ ସେଇଠି ଛିଡ଼ା, ତୁ ତା ପାଖରେ ଛିଡ଼ା ଏଇପଟେ।
ନେଇବା।
ଏ ତାଳି ମାର ସମସ୍ତେ। ଏ ରୁହ ରୁହ, କେକ୍ ପଡ଼ିବ। ଆଣ୍ଟିକି ଦେ। ଆଙ୍କୁ ଟିକେ ଖୋଇଦେ। ଏଇଟା ଲାଗିଯିବ।
ମୁଁ ନିଜେ ଖାଇ ଦଉଛି।
ହଁ, ମୁଁ।
ମୁଣ୍ଡ କାଟେ। ହଁ, ସେ କେକ୍ ଏବେ ସମସ୍ତଙ୍କୁ ଖୁଆଉଛୁ। ଟିକେ କାଟିଦେ, ସମସ୍ତଙ୍କୁ ଖୁଆଇଦେବୁ ହେଲା। ମାମା, ସମସ୍ତଙ୍କୁ ଖୁଆଇଦିଅ ହେଲା। ବେବିକୁ ଟିକେ ଖୁଆଇଦେବୁ। ଏବେ କେକ୍ ତ କଟା ହେଇଗଲା, କେକ୍ ସମସ୍ତେ ଖାଇସାରିଲେଣି। ଆଉ କିଛି ରୋଷେଇ ହେଇଛି, ତ ରୋଷେଇ ବି ଖାଇକି ଯିବି।
Somebody like me. When you asked my name, I panicked. So out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me.
ବାବୁକୁ ବହୁତ ଜୋରସେ ଭୋକ ଲାଗିଲାଣି।
You're doing alright, you weren't easy, so hard to
ଟିକେ କ'ଣ କହୁଛୁ?
In the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting.
ଆଉ ଇଏ ବହୁତ ହେଲ୍ପ ବି କରିଛି ବେଲୁନ ବାନ୍ଧିବାରେ। ତ ଏଇ ମ୍ୟାଡ଼ାମ ଗେଷ୍ଟ କରିକି ଆସିଥିଲେ, ଦେଖିଲା ବେଳକୁ ମୋତେ ବହୁତ ହେଲ୍ପ କରୁଛନ୍ତି ମ୍ୟାଡ଼ାମ ମାନେ।
ଖାଲି ଖାଇବାରେ ବ୍ୟସ୍ତ।
କୋ ମାମା? ହଁ, କ'ଣ କମ୍ପ୍ଲେନ୍ ଅଛି ମୋ ପାଇଁ?
ଡିଜେ ଫିଜେ ବଜଉନୁ, ନାଚିଥାନ୍ତେ।
ଡିଜେ ବାଜିବ ଯେ ନା କ'ଣ ଆଉ କିଛି ଅସୁବିଧା ହେଲା? ଆମ ସାନ ମାମା, ସାନ କ'ଣ ଇଏ ସାନ ନା କ'ଣ ଆର ମୁଁ ଭୁଲିଗଲି। ସମସ୍ତେ ଏମାନେ ସବୁ ଖାଇସାରିଲେଣି ଆଉ ଏବେ ଯାଉଛନ୍ତି ରିଟର୍ନ। ହଁ ନାନୀ।
ଲାଗିବନି? ହଁ।
ନାଇଁ, ରାତି ବି ହେଲାଣି। ଟିକେ ଗୁଡ୍ ନାଇଟ୍।
ଆ ଠିକେଦାର ତ ଏ ଠିକେଦାର ଇଏ ଦି ଆଇ ତ ସେନ୍ତେ ସେନ।
ରହିତା, କାଲି ଛାଡ଼ିବେ, ରହିତା ରହିତା। କେତେ ସବୁ ତ ବେଷ୍ଟ ତ ଆଗରେ ହିଁ ରଖିବି, ଭିଡ଼ିଓ ଆଗରେ। ପଛ ପଛିଆ ଟାଟା କରିଦିଅ। ଆଉ କ'ଣ ଖାଇବ? ହେଇଗଲା। ଏଇ ମାମା ମାନେ ଏବେ ବସିକି ଖାଉଛନ୍ତି, ଆରମ୍ଭ କରିବେ। କ'ଣ ମାଂସ ଖାଇବେନି କହୁଛନ୍ତି ନା କ'ଣ? କାହିଁକି? କାହା ପାଇଁ ଓଷା କରୁଛନ୍ତି? ତ ସାଙ୍ଗମାନେ, ଏବେ ରାତି ପାଖାପାଖି 11:30 ହେଇଗଲାଣି। ଆଉ ଯେଉଁ ଆମର ଆସିଥିଲେ ଗେଷ୍ଟ ନାନୀ ଭେଣେଇ ହେରିକା, ତ ସେମାନେ ଖାଇକି ଏବେ ଗଲେ ହେରି। ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଖାଇବି ନାହାନ୍ତି, ତ ସାଙ୍ଗ ହେଇକି ଖାଇବୁ ଲାଷ୍ଟକୁ। ଯେମିତି ବନୁ ଅଛି ସାଙ୍ଗରେ, ସିଏ ବି ଖାଇନି, ମୁଁ ବି ଖାଇନି। ଆଉ ଆହୁରି ଅଛନ୍ତି, ମିନିମମ୍ 10-15 ଜଣ ଭଳିଆ ଅଛନ୍ତି ଯେଉଁମାନେ ଖାଇନାହାନ୍ତି। ତ ସାଙ୍ଗମାନେ, ତ ଏଇଟା ଆମର ଲାଷ୍ଟ ବ୍ୟାଚ୍ ଖାଇବା ଚାଲିଛି। ତ ମୁଁ ବି ଏବେ ଆଙ୍କ ସହିତ ମିଶିକି ଖାଇଦେବି, କାହିଁକିନା ଆହୁରି ଅଛନ୍ତି 2 ଜଣ ବାହାରେ ହେଲ୍ପ କରୁଛନ୍ତି, କିନ୍ତୁ ଏବେ ବି ସରିନି ତାଙ୍କ କାମ। ଟାଇମ୍ କେତେଟା ହେଲାଣି? 12:53 ହେଇଗଲାଣି। ତ ଏବେ ସବୁ ଖାଇକି ସମସ୍ତେ ଗଲେଣି ହେରି ନିଜ ନିଜ ଘରକୁ। ତ ଆମେ ବି ଏବେ ରେଷ୍ଟ ନେବା ଆଉ ବ୍ଲଗ୍କୁ ଏଣ୍ଡ କରିବା। ତ ସାଙ୍ଗମାନେ, ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ରାତି ବି ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି ମୋତେ। ତ ପୁଣି ଥରେ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ଫେସ୍ କ୍ୟାମେରା ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ଯଦି କିଛି କମି ରହିଯାଇଥିବ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଆଉ ପୁଣି ଥରେ ଦେଖା ହେବ କି ନୂଆ ଭିଡ଼ିଓରେ। ଆଉ ମାମା, ଟାଟା କରିଦିଅ।